କମ୍ପ୍ଲିଟ୍ ପ୍ରୋସିଜର ହେଇନାହିଁ, ସିଜିଂର କମ୍ପ୍ଲିଟ୍ ହେଇନାହିଁ, ତ ଏବେ ଯାଏଁ ଏଷ୍ଟିମେଟ୍ ହେଇନାହିଁ କେତେ ଆମାଉଣ୍ଟ ସିଜ୍ ହେଇଛି।
ଯାହା ସୂଚନା ମିଳୁଥିଲା କି ଇଲିଗାଲ କାଠ ବୋଲିକି।
ନା, କିଛି ଯେଉଁଗୁଡ଼ାକ କିଛି ଡିଟେକ୍ଟ ହେଇଛି, ସେମାନେ ଯେଉଁଗୁଡ଼ା ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି, ସେଗୁଡ଼ାକ ଇଲିଗାଲ ଅଛି କିଛି।
ଶାଗୁଆନକୁ ବନ୍ଦ କରାଯାଇଛି। ଶାଗୁଆନ କାଠ ବହୁତ ଦେଖାଯାଉଛି। ଶାଗୁଆନ କାଠ ବହୁତ ଅଛି ଦେଖାଯାଉଛି।
ହଁ, ଶାଗୁଆନ ତ ଆମେ ସେଟା ଡିଟେକ୍ଟ କରୁଛୁ, ସିଜ୍ କରୁଛୁ। ଆଉ ତ 2.5ରୁ 3 ଲକ୍ଷ ଭିତରେ ଏବେ ଯାଏଁ ଯାହା ଯେତିକି ସିଜର ହେଇଛି, ସେ ଆମେ ସେତିକି ଡିଟେକ୍ଟ କରୁଛୁ। ହଁ, ଚୋରାରୁ ହେଇଥିବ, ଯେହେତୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ, ତ ଚୋରାରେ ହେଇଥିବ।
ଆପଣ ଯୋଉ କଥା ର କାଠ କଥା କହୁଛନ୍ତି ନା ଫର୍ଣ୍ଣିଚର କଥା ବି କହୁଛନ୍ତି?
ନାଇଁ, ଏଇଟା କେବଳ ପ୍ଲାଙ୍କ କଥା କହୁଛି ମୁଁ।
ସୌମ୍ୟ, ଆମେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛୁ ଯେଭଳି ସରକାରୀ ବାବୁଙ୍କର ଇଚ୍ଛା ଅନେକ ଥିଲା କି ବ୍ୟବସାୟରେ ପଇସା ଲଗେଇବେ, ପାଣି କାରଖାନା, ପାଣି ବୋତଲ କାରଖାନା କୁହନ୍ତୁ, ଇଟା କାରଖାନା କୁହନ୍ତୁ, ଫର୍ଣ୍ଣିଚର କଥା କୁହନ୍ତୁ। ଆଉ ଏବେ ଯୋଉ ସବୁ ଫର୍ଣ୍ଣିଚର ରହିଛି, ସେ ଫର୍ଣ୍ଣିଚରକୁ ଯାଞ୍ଚ କରିବା ପାଇଁ ବନ ବିଭାଗର ଅଧିକାରୀ ପହଞ୍ଚନ୍ତି, ବନ ବିଭାଗର କର୍ମଚାରୀ ପହଞ୍ଚନ୍ତି ଆଉ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେଉଁ କାଠ କେଉଁଠୁ ଆସୁଥିଲା, ତାର ହିସାବ କେତେ, କେତେ ଟଙ୍କାର ଜିନିଷ, କେତେ ଟଙ୍କାର ଫର୍ଣ୍ଣିଚର, ସେ ସବୁ ମଧ୍ୟ ହିସାବ କରୁଛନ୍ତି। ଭିଜିଲାନ୍ସ ଅଧିକାରୀ ମଧ୍ୟ ରହିଛନ୍ତି, ଫରେଷ୍ଟ ଅଧିକାରୀ ରହିଛନ୍ତି। ମ୍ୟାଡାମ, କଣ କଣ ଏପର୍ଯ୍ୟନ୍ତ ମିଳିଲାଣି କାଠ ସମ୍ପର୍କିତ ଜିନିଷ?
କେବଳ ଆମର ଆକାଶିଆ ପ୍ଲାଙ୍କ ଆଉ ଶାଗୁଆନ ପ୍ଲାଙ୍କର ମିଳିଛି।
ମ୍ୟାଡାମ, ଫର୍ଣ୍ଣିଚର ଏସବୁ ମିଶିକି ହିସାବ ହେଲାଣି କେତେ ଟଙ୍କା ମ୍ୟାଡାମ?
ନାଇଁ, କମ୍ପ୍ଲିଟ୍ ପ୍ରୋସିଜର ହେଇନାହିଁ, ସିଜିଂର କମ୍ପ୍ଲିଟ୍ ହେଇନାହିଁ, ତ ଏବେ ଯାଏଁ ଏଷ୍ଟିମେଟ୍ ହେଇନାହିଁ କେତେ ଆମାଉଣ୍ଟ ସିଜ୍ ହେଇଛି।
ଯାହା ସୂଚନା ମିଳୁଥିଲା କି ଇଲିଗାଲ କାଠ ବୋଲିକି।
ନା, କିଛି ଯେଉଁଗୁଡ଼ାକ କିଛି ଡିଟେକ୍ଟ ହେଇଛି, ସେମାନେ ଯେଉଁଗୁଡ଼ା ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି, ସେଗୁଡ଼ାକ ଇଲିଗାଲ ଅଛି କିଛି।
ଶାଗୁଆନକୁ ବନ୍ଦ କରାଯାଇଛି। ଶାଗୁଆନ କାଠ ବହୁତ ଦେଖାଯାଉଛି। ଶାଗୁଆନ କାଠ ବହୁତ ଅଛି ଦେଖାଯାଉଛି।
ହଁ, ଶାଗୁଆନ ତ ଆମେ ସେଟା ଡିଟେକ୍ଟ କରୁଛୁ, ସିଜ୍ କରୁଛୁ। ଆଉ ତ 2.5ରୁ 3 ଲକ୍ଷ ଭିତରେ ଏବେ ଯାଏଁ ଯାହା ଯେତିକି ସିଜର ହେଇଛି, ସେ ଆମେ ସେତିକି ଡିଟେକ୍ଟ କରୁଛୁ। ହଁ, ଚୋରାରୁ ହେଇଥିବ, ଯେହେତୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ, ତ ଚୋରାରେ ହେଇଥିବ।
ଆପଣ ଯୋଉ କଥା ର କାଠ କଥା କହୁଛନ୍ତି ନା ଫର୍ଣ୍ଣିଚର କଥା ବି କହୁଛନ୍ତି?
ନାଇଁ, ଏଇଟା କେବଳ ପ୍ଲାଙ୍କ କଥା କହୁଛି ମୁଁ। ଠିକ୍ ଅଛି, thank you.
ଇଏ ଭିଜିଲାନ୍ସ ଟିମ୍ ଆଉ ଫରେଷ୍ଟ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯାହା ସ୍ପଷ୍ଟ ଚିତ୍ର ଯାହା ସାମ୍ନାକୁ ଆସିଲା, କିଛି ସମୟ ପୂର୍ବରୁ ଯାହା ତାଙ୍କ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦଉନଥିଲେ, ଏବେ କଥା ସାମ୍ନାକୁ ଆସିଲା କି ତାଙ୍କ ପରିବାରର ବ୍ୟକ୍ତି ବିଶେଷ ମଧ୍ୟ ସେମାନେ ଜଡ଼ିତ ରହିଛନ୍ତି ଚୋରା କାଠ କାରବାରରେ। ଇଏ ଚୋରା କାଠ, ଶାଗୁଆନ କାଠ କୋଉଠୁ ଆସୁଥିଲା, ଇଏ କୋଉଠୁ ଆସୁଥିଲା, ତାହାର ମଧ୍ୟ ହିସାବ ଏବେ ନଉଛି ଭିଜିଲାନ୍ସ। ଆପଣଙ୍କୁ ଆମେ କିଛି ଆଉ ଚିତ୍ର ଦେଖୁଛୁ କି କାଠ ଆସୁଥିଲା ବାହାରୁ, ବେନିୟମ ଭାବରେ ଆସୁଥିଲା ଆଉ ଏଠି ଆସିଲା ପରେ କାଠ କାରଖାନା, କାଠ ଗୋଦାମ ସବୁ ରହିଛି। ଇଏ ବାବୁଙ୍କର ସଉକ ଆମେ ଗୋଟେ ପରେ ଗୋଟେ ଦେଖୁଛୁ କି ପଇସା କେମିତି ସେ ଲଗାଉଥିଲେ ତାଙ୍କ ବ୍ୟବସାୟରେ। ଗୋଟେ ପଟେ ଘର, ଯଦି ଭିତରୁ ଯିବା, ଗୋଟେ ପଟେ ଘର ରହିଛି, ତଳେ ରହିଛି ସେ ଗୋଦାମ ଯୋଉଠି ଫର୍ଣ୍ଣିଚର ଗୋଦାମ ରହୁଥିଲା ଆଉ ଏଇଠି ହିଁ ସେ ତିଆରି କରୁଥିଲେ। ଆମେ ଆଉ ଏକ ୱାର୍କସପ୍ ଦେଖାଉଛୁ, ଯୋଉ ୱାର୍କସପରେ ବାବୁ ଜଣଙ୍କର ସବୁ କାଠ ବାହାରୁ ଯୋଉ ଆସୁଥିଲା ଚୋରା କାଠ, ତା ଏଇ ୱାର୍କସପରେ କାମ କରାଯାଉଥିଲା। ସେ ୱାର୍କସପର ଚିତ୍ର ଦେଖାଉଛୁ। ଇଏ ହେଉଛି ଛୋଟ ୱାର୍କସପ୍, ୟା ବାଦ ଆହୁରି ୱାର୍କସପ୍ ଥାଇପାରେ ବାବୁଙ୍କର, କିନ୍ତୁ ଏଇ ୱାର୍କସପ୍ ମଧ୍ୟ ହେଉଛି ସେହି ସରକାରୀ ବାବୁଙ୍କର। ଇଏ ୱାର୍କସପ୍ ଦେଖିକି ଆପଣ ଜାଣିପାରୁଥିବେ କି ଚୋରା କାଠ ଯାହା ଆସୁଛି, ଯାହା ପାଖାପାଖି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପାଖାପାଖି 2.5ରୁ 3 ଲକ୍ଷ ଟଙ୍କାର ଚୋରା ଶାଗୁଆନ କାଠ ଏ ଗୋଦାମରେ ରହିଛି। ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି।
ନିହାତି ଭାବରେ ଅନୁଜ, ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି।
ସମୟ ଯେତିକି ଗଡୁଛି, ସେଇ ବାବୁଙ୍କର ଅସଲ ମୁଖା ଧୀରେ ଧୀରେ ଖୋଲି ଚାଲିଛି।
ଅଢେଇରୁ ତିନି ଲକ୍ଷ ଟଙ୍କାର ଚୋରା ଶାଗୁଆନ କାଠ ରହିଛି ଏବଂ ଇଏ ଆଲିଶାନ ବଙ୍ଗଳା ରହିଛି, ତଳେ ଫର୍ଣ୍ଣିଚର ସୋରୁମ ରହିଛି, ଗୋଟେ ପଟେ ୱାର୍କସପ୍ ରହିଛି ଯେଉଁଠି କାଠ ଆସି ପହଞ୍ଚିବା ପରେ ସେ କାଠକୁ ଫିନିସିଂ କରାଯାଉଥିଲା, ଆଉ ଗୋଟେ ପଟେ ପାଣି ଫ୍ୟାକ୍ଟ୍ରି ରହିଛି। ଏପରି କେଉଁଭଳି ଭାବରେ ତାଙ୍କର କଳା ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ, ଗୋଟିଏ ପରେ ଗୋଟିଏ ଚିଠା ଖୋଲିବା ଲାଗିଛି। ଗୋଟେ ପଟେ ଭିଜିଲାନ୍ସ ବିଭାଗ ରେଡ୍ ଜାରି ରଖିଥିବା ବେଳେ ଅନ୍ୟପଟେ ବନ ବିଭାଗର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ପଚରାଉଚରା କରୁଛନ୍ତି, ଅଧିକ ସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ଅନୁଜ।